ନମସ୍କାର, ମୁଁ ଦେବାଶିଷ welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ବୁଧବାର। ଆଜିର ବ୍ଲଗ୍ରେ ଗୋଟେ ବଢ଼ିଆ ସ୍ପେଶାଲ ଜିନିଷ ଆସିବାର ଅଛି, ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ହେବା ପାଇଁ ହେଲେ ତାର ବହୁତ କିଛି ପ୍ରଣାଳୀ ଅଛି। ସେ ପ୍ରଣାଳୀ ସବୁ ମୁଁ ଆଜି ଭିଡ଼ିଓ ସବୁ ସେ ଦେଖନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି, ଆଉ ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥାନ୍ତୁ। ଆଜି ଟୋଟାଲ୍ ଚିକେନ୍ ବିରିୟାନୀର ପ୍ରଣାଳୀଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ବର୍ତ୍ତମାନ ବିରିୟାନୀ ପାଇଁ ଚିକେନ ଆସିଯାଇଛି। ଆମ ଦେବା ଭାଇ ତାଙ୍କର ପ୍ରଣାଳୀ ଷ୍ଟାର୍ଟ କରିଛନ୍ତି। ଦେବା ଭାଇ, ଏଥିରେ କ'ଣ କ'ଣ ପକେଇଛନ୍ତି?
ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇଦେବେ, ପାଖକୁ ଆଣି।
चलो भाई, देखो अब मैं क्या करता हूँ।
ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା ଆଉ ଟିକେ ନାକରୁ ଫୁଡ଼୍ କଲର୍ ଦେଇକି ତାପରେ ତାକୁ ଟିକେ ମ୍ୟାରିନେଟ୍ କରିଦେବ। ତାପରେ ଅଦା ରସୁଣ ପେଷ୍ଟ ମିଶିବ। ୟାକୁ ମିନିମମ୍ ଅଧଘଣ୍ଟାରୁ ଘଣ୍ଟେ ଆକୁ ଟୋଟାଲ୍ ଗୋଳେଇକି ଥୋଇଦେବେ। ମୁଁ ଆପଣଙ୍କୁ ପ୍ରସ୍ତୁତିଟା ଜଣାଉଛି। ଏଇଠି ଦେଖିପାରୁଥିବେ, ପ୍ରଥମେ ଏଇ ଜାଗାରେ ବିରିୟାନୀ ରାଇସ୍ ବସିଯାଇଛି। ତାପରେ ଏପଟେ ଚିକୁ ବର୍ତ୍ତମାନ ଏଇ ପିଆଜଟାକୁ ଟିକେ ଫ୍ରାଏ କରୁଛି। ପିଆଜ ଫ୍ରାଏ ହେଲା ପରେ ଏଇଟା ବିରିୟାନୀରେ ପଡ଼ିବ ନା। ତାପରେ ଆପଣ ଏଇଠି ଦେଖିପାରୁଥିବେ, ବିରିୟାନୀ ଚାଉଳଟା ଟୋଟାଲ୍ ପାଣିରେ ଭେଦେଇକି ରଖାହେଇଛି। ଇଏ ମିନିମମ୍ ଅଧଘଣ୍ଟା ପୁରା ଭେଦା ହେବ ଇଏ। ତା ପୂର୍ବରୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏଇଠି।
ବିରିୟାନୀ ପାଇଁ ଆମର ପିଆଜ ପୁରା ରେଡି। ତାପରେ ଆମର ନନା କରୁଛନ୍ତି କ'ଣ ଦେଖିଦେବା ଟିକେ। ନନା, କ'ଣ ଚାଲିଛି?
कौन है ये लोग? कहां से आते हैं ये?
ଚିକେନ କଷାଟା ହେଉଛି।
କ'ଣ?
ଚିକେନ କଷା ହେଉଛି।
ଠିକ। ନନାଙ୍କର ଆମର ଚିକେନ କଷା, ମସଲା ଫସଲା ସବୁ ପଡ଼ି ତାକୁ ବାଗେଇକି ପୁରା କଷି, ତାପରେ ହାଲକା ଆମର ଯୋଉ ଗୋଟା ମସଲା ଟିକେ ଭଜା ହବ ନା, ତାୱା ବସିଛି। ଚିକେନ ହାଲକା ଟିକେ ଫୁଟି ଆସିଲାଣି। ବର୍ତ୍ତମାନ ଆମର ଦେଖନ୍ତୁ ବିରିୟାନୀ ରାଇସ୍ ପୁରା ରେଡି। ରାଇତା ପାଇଁ ଆମର କାକୁଡ଼ି ରେଡି। ଆଉ ତଳେ ବୋଧେ ଆମର ପିଆଜଟା ଅଛି।
ଧଣିଆ ପତ୍ର ଫତ୍ର ପକଉନ, ଦେଖା।
ହଁ, ପିଆଜ ବି ରେଡି। ଏପଟେ ଧନିଆ ପତ୍ର, ପୁଦିନା ପତ୍ର ବି ରେଡି।
ବସ୍ ନା।
ଗୋଟା ମସଲା ବି ଆମର ରେଡି। ଖାଲି ହାଲକା ତାକୁ ଫ୍ରାଏ କରିକି ଗୁଣ୍ଡ କରାହବ। ନନା, ଚିକେନଟା ଆଉ କେତେ ସମୟ କଷା ହବ?
ବର୍ତ୍ତମାନ ଚିକେନଟା ପୁରା ଅଧଘଣ୍ଟା ପୁରା ବାଗେଇକି କଷା ହେବ। ଟିକେ ଦର ସିଝା ରହିବ। ତା ଦେହରେ ଆମର ଗରମ ମସଲା, ମିଟ୍ ମସଲା ଟିକେ ପଡ଼ିବ ତା ଦେହରେ। ତାପରେ ଆମର ଦମ୍ ପାଇଁ ଯିବ ସେପଟୁ।
ମାନେ ଅଧଘଣ୍ଟା ଆମର ଚିକେନ କଷା ହବ, ତାପରେ ଏଠୁ ଦମ ପାଇଁ ଯିବ ସିଏ।
40 ମିନିଟ୍ ଭଳିଆ କଷା ହବ।
40 ମିନିଟ୍, ଓକେ।
ମସଲା ଭଜା ହବ।
ବିରିୟାନୀ ମସଲା ପାଇଁ ଆମର ବନା ହଉଛି ଗୋଟା ମସଲା।
ଏଇଟା
ଗୋଟା ମସଲା ଗୁଣ୍ଡ କରାହବ, ତାପରେ ବିରିୟାନୀରେ ପଡ଼ିବ ସେଇଟା। ନନା ଆମର ଭାଜୁଛନ୍ତି।
ବନ୍ଦ କର।
ବର୍ତ୍ତମାନ ଚିକୁ ମୋର ଗୋଟା ମସଲାକୁ ଛେଚିବା ପାଇଁ ରେଡି ହେଇସାରିଲାଣି। ବାଗେଇକିନା ପୁଅ ଛେଚିବୁ।
अच्छा, हमको सिखा रिया है।
କେତେ ସମୟ କୁଟଣଟା ହବ?
ପୁରା ପାଉଡର ହବ।
ପୁରା ପାଉଡର ହବ। ନନା ଆମର ଚିକେନ ଲେୟାରିଂ ହବା ପାଇଁ ରେଡି। ଆଉ ଆମର ନନା, ଆଉ କେତେ ସମୟ ହବ? ଏତିକି ନା ଆହୁରି ହବ?
ଦମ୍ ଲଗା ହବ ଏଇନା, ଦମ୍।
ବର୍ତ୍ତମାନ ଦମ ଲଗାଯିବ। ଆଚ୍ଛା, ଦେଖନ୍ତୁ ଦମ କେମିତି କରାହଉଛି, ତାର ଟିକେ ପ୍ରଣାଳୀ ଆପଣ ଦେଖନ୍ତୁ ଆଉ ନିଜେ ଘରେ ଟ୍ରାଏ ବି କରନ୍ତୁ।
ପକେଇଦେନା।
ଯଦି ନ ଜାଣିପାରିବେ, ଆପଣ ଡାଇରେକ୍ଟ ଆମକୁ କମେଣ୍ଟରେ ମତାମତ ବୁଝିପାରିବେ। କମେଣ୍ଟ କରିଦିଅନ୍ତୁ।
ଦେଖା ଦେଖା ଦେଖା, ବେଶୀ ଇଆଡ଼ୁ ସିଆଡ଼ୁ କହ ନା, ନର୍ମାଲ। ବର୍ତ୍ତମାନ ଚିକେନ ପୁରା କଷା ହେଇଗଲା। ତାକୁ ଭଲ ଭାବରେ ପକାଇଦେବେ ତା ଦେହରେ ଦମ୍ ଲଗାଇବା ପାଇଁ। ତାପରେ ଭଲ ଭାବରେ ଚାରିପଟକୁ ଖେଳେଇ ଦେବେ ଚିକେନକୁ। ଚିକେନକୁ ଖେଳେଇ ସାରିଲା ପରେ ବର୍ତ୍ତମାନ ଛଣା ପିଆଜ ଆମର ଯେଉଁ ଥିଲା ତାକୁ ପକାଇବେ। ଯେତିକି ପିଆଜ ଆମର କିଲେ ପିଆଜ ଛଣା ହେଇଥିଲା, ତାର ଅଧା ପକାଇବେ ଆ ଦେହରେ ଚିକେନରେ। ତାପରେ ଆପଣଙ୍କର ଧନିଆ ପତ୍ର, ପୋଦିନା ପତ୍ର ପକାଇଦେବେ, କଟା ହେଇକି ଯେଉଁ ଥିବା। ତାକୁ ଭଲ ଭାବରେ ପକାଇକି ୟା ପରେ ଆକୁ ଆମର ଗୋଳେଇ ଦେବେ।
ଭଲ ଭାବରେ ଚିକେନକୁ ଗୋଳେଇ ଦେବେ। ବର୍ତ୍ତମାନ ଆମର ବିରିୟାନୀ ମସଲା ଯେଉଁ ରେଡ଼ି ହେଇଥିଲା ତାକୁ ଛିଞ୍ଚିବେ। ଟୋଟାଲ୍ ଚିକେନ୍ ଭଲ ଭାବରେ ଗୋଳେଇବେ ୟାକୁ। ଭଲ ଆସ୍ତେ ଆସ୍ତେ ଗୋଳେଇବେ, ନହେଲେ ଚିକେନ୍ ଭାଙ୍ଗିଯିବାର ସମ୍ଭାବନା ଥାଏ। ତାପରେ ଆମେ ଟିକେ ଫୁଡ଼୍ କଲର୍ ଦେବା। ଫୁଡ଼୍ କଲର୍କୁ ଏଇଭଳି ପାଣିରେ ଟିକେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଆମର ଚିକେନ୍ ମିଶାଇବେ, କାହିଁକିନା ବିରିୟାନୀର ମେନ୍ ଜିନିଷଟା ହେଉଛି କଲର୍। କଲର୍ଟି ଆସିଲେ ଭଲ ବିରିୟାନୀଟି ଭଲ ଲାଗେ, ଆଖିକି ଦେଖିବାକୁ ଭଲ ଲାଗେ। ଆଉ ଆପଣ ଚାହିଁଲେ କଲର୍ ବି ନ ପକାଇ ବି ପାରିବେ। ବର୍ତ୍ତମାନ ଆମର ଚିକେନରେ ରାଇସ୍ ପକାଇବା। ଆପଣ ରାଇସ୍ର ପ୍ରସ୍ତୁତିଟା ମୁଁ ଆପଣଙ୍କୁ ଦେଖାଇ ପାରିନି। ତାପରେ ଆପଣ ରାଇସ୍ଟି ମିଶାଇ ଦେବେ ଭଲ ଭାବରେ। ଏଇଟା ଯେଉଁ ଦିଆହେଉଛି ଏଇଟା ଆମର ପ୍ରଥମ ଲେୟାର। ପ୍ରଥମ ଲେୟାରରେ ଭଲ ଭାବରେ ଖେଳେଇଦେବା ଚାରିପଟକୁ। ତାପରେ ଆମର ଯେଉଁ କିଛି ଛଣା ପିଆଜ ଥିଲା ତାକୁ ପକାଇଦେବେ। ତାପରେ ଆମର ଧନିଆ ପତ୍ର, ପୁଦିନା ପତ୍ର ଯେଉଁ ଥିଲା ବାକି ତାକୁ ପକାଇବେ। ତାପରେ ଆମର ଚିକେନଟା କଷା ହେଲା ବେଳେ ତାର କିଛି ଗ୍ରେଭି ରଖା ହେଇଥିଲା, ସେ ଗ୍ରେଭିଟାକୁ ମିଶାଇଦେବା। ତାପରେ ନା ଭଲ ଟେଷ୍ଟ ଆସିବ ରାଇସ୍ର। ଆଉ ତାପରେ ଆଉ ଏକ ପରସ୍ତ ରାଇସ୍ ଦିଆହେବ। ଗୋଳେଇ ଦେବେ, ଖେଳେଇ ଦେବେ ଆକୁ ଭଲ ଭାବରେ। ଆମର ଅଲରେଡ଼ି ଚିକେନଟି ହେଇଯାଇଛି, ବାସ୍ ଆକୁ ଲେୟାରିଂ ପାଇଁ ଟିକେ ସ୍ଲାଇଟ୍ ଦମ୍ ଦେବା ଆଉ ଗରମ କରିବା ସାଙ୍ଗେ ସମାନ ଏଇଟା। ଆଉ ତାପରେ ପିଆଜ ପକାଇଦେବା। ତାପରେ ଆମର ଧନିଆ ଆଉ ପୁଦିନା ପତ୍ର ଯେଉଁ ଥିବ ତାକୁ ପକାଇଦେବେ। ତାପରେ ଘିଅ ଦେବେ। ଘିଅଟା ହେଉଛି ବିରିୟାନୀର ମେନ୍। ଏଇ ଜିନିଷଟା ଭଲ ଭାବରେ ଦେବେ ବିରିୟାନୀରେ ଘିଅ। ସାଇଡ଼୍ରେ ଦେବେ, ମଝିରେ ଦେବେ, ଏଇଭଳି ଭାବରେ ସାଇଡ଼୍ରେ ଦେଲେ ଘିଅଟି ପୁରା ଭିତରକୁ ପଳାଇଯାଏ। ଆକୁ ଦେଲା ପରେ ଫୁଡ଼୍ କଲର୍ ଯେଉଁ ଆମର ବନା ହେଇଥିଲା ତାକୁ ଦେବେ। ଏଇଭଳି ଭାବରେ ଦେଲେ ରାଇସ୍ର ପୁରା ଭିତରକୁ ଯାଏ କଲର୍ଟି। ଖେଳେଇକି ଦେଲେ ରାଇସ୍ କଲର୍ଟି ଉପର ପଟେ ରହିଯିବ। ତାପରେ ବର୍ତ୍ତମାନ ରାଇସ୍ର ଲେୟାରିଂ ହେଇଗଲା। ଏବେ ବର୍ତ୍ତମାନ ଆକୁ ଦମ୍ ଲଗାହେବ। ୟାପରେ ଆମର ପକାଇବା ଗୋଲାପ ଜଳ, ରୋଜ୍ ୱାଟର୍ ଯେଉଁଟା କହନ୍ତି, ସେଟା ଆମର ବିରିୟାନୀର ସେଣ୍ଟ ପାଇଁ। ଆମର ତ କେୱଡ଼ା ୱାଟର୍ ମିଶେଇନୁ, ଆପଣ ଚାହିଁଲେ ମିଶେଇ ବି ପାରିବେ।
ବର୍ତ୍ତମାନ ସାଙ୍ଗମାନେ, ବିରିୟାନୀଟା ଦମ୍ ଲଗା ହେଇଯାଇଛି। ଇଏ ମିନିମମ୍ ବେଶୀ ନାହିଁ, 15 ମିନିଟ୍ ଦମ୍ ଲାଗିବ। ତାପରେ ଆପଣଙ୍କର ରେଡ଼ି ହେଇଯିବ ବିରିୟାନୀ। ତାପରେ ଆପଣ ଏଇଟା ଆମର ବିରିୟାନୀଟା ଟୋଟାଲ୍ 90% ହେଇଯାଇଛି। ବାସ୍ ଟିକେ ଖାଲି ଗରମ କରିବା ପାଇଁ ଏଇଟା ଦିଆହେବା କଥା। ଖାଲି ଦମ୍ ମାନେ ଘିଅ ଫିଅ ସବୁ ଟିକେ ପଇଲା ନା, ସେଥିପାଇଁ ଟିକେ ଖାଲି ବାସ୍ନା ଫେଲେଇବା ପାଇଁ ଟିକେ ଦମ୍ ଦିଆ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଟାଟା।